ଆଜି ଡେରା ଅଫିସର୍ସ କ୍ଲବଠାରେ ମା ହିଙ୍ଗୁଳା ବାହିନୀ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଳଚେରର ବିଭିନ୍ନ ସ୍ଥାନରୁ ସ୍ୱେଚ୍ଛାସେବୀମାନେ ଆସି ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହାକୁ ଏମ୍ସିଏଲ୍ ତାଳଚେର କ୍ଷେତ୍ରର ମହାପ୍ରବନ୍ଧକ ଶ୍ରୀ ମୁରାରୀ ମିଶ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳ 9 ଘଣ୍ଟିକାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ଯାଏଁ ଚାଲିଥିଲା। ମା ହିଙ୍ଗୁଳା ବାହିନୀର ସଂଘର ସଭାପତି ଶ୍ରୀ ବିଭୂତି ବିଶ୍ୱାଳ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ବିଭୂତି ବାବୁ, ଆଜି ଆପଣ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲେ। ଏହା କାହିଁକି କରିଥିଲେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ତ କରୋନା ମହାମାରୀ ଚାଲିଛି। ଏଥିରେ ଆମର ତାଳଚେର ଆଉ ଅନୁଗୁଳ ତଥା ଓଡ଼ିଶାରେ ବି ବହୁତ ରକ୍ତର ଘୋର ଅଭାବ ରହୁଛି। ତେଣୁ ଏହି ରକ୍ତ ଅଭାବକୁ ଦୂର କରିବା ପାଇଁ ଆମେ ସାମାନ୍ୟତମ ଚେଷ୍ଟା ଜାରି ରଖିଛୁ। ମା ହିଙ୍ଗୁଳା ବାହିନୀ ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, ଏଥିରେ 62 ୟୁନିଟ୍ ରକ୍ତଦାତା ଆସି ରକ୍ତଦାନ କରିଥିଲେ, ଯାହାଫଳରେ କି ଆମେ କିଛି ମାତ୍ରାରେ ନିଜକୁ ଆଶ୍ୱସ୍ତି ମନେ କଲୁ ଏବଂ ରକ୍ତଦାତାମାନଙ୍କ ଠାରେ ମୁଁ କୃତଜ୍ଞ ହେଇ ରହୁଛି ଏବଂ ଆଗାମୀ ଦିନରେ ଆହୁରି ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଆମର ଚାଲୁ ରହିବ ବୋଲି ମୋର ବିଶ୍ୱାସ ଓ ଆଶା କରି ରହୁଛି।
ମା ହିଙ୍ଗୁଳା ବାହିନୀ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର କ'ଣ?
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସମାଜ ସେବା କରିବା। ତେଣୁ ସମାଜ ସେବା ଏମିତି ଦିଗରେ ଆଜିକାଲି ଗଲାଣି, ତେଣୁ ଆମେ ବି ସେଥିରେ ଭାବୁଛୁ ଯେ ଆମେ କିଛି ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ଆଗାମୀ ଦିନରେ କେମିତି ତାଳଚେରକୁ ଗୋଟେ ନୂଆ ତାଳଚେର ଗଢ଼ିବାର ଆମର ପ୍ରୟାସ ଜାରି ରଖିବୁ ବୋଲି ଆମର ସଂଘର ସଦସ୍ୟମାନଙ୍କ ସହିତ ଆମର ମା ହିଙ୍ଗୁଳା ବାହିନୀର ଉଦ୍ଦେଶ୍ୟ ହିଁ ରହିଛି।
ଏଭଳି ଖଣି ଅଞ୍ଚଳରେ ଅନେକ ମାନେ ସଂଗଠନ ଚାଲିଛି। ଆପଣ ଏହାକୁ ପର୍ଟିକୁଲାର ମାନେ ବାହିନୀ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର କ'ଣ ଅଛି?
ଆମର ତ ସମସ୍ୟା ଏମିତି ବହୁତ ଅଛି, ଏମିତି ଚାଲି ରହିବ। ତେଣୁ ସମସ୍ୟାକୁ ଯେ ଆମେ ଦୂର କରିଦେବୁ ଏହା ନୁହଁ, ଆମେ ଚେଷ୍ଟା କରିବୁ। ଏବଂ ମୁଁ ଗୋଟିଏ ମଧ୍ୟ ଜମିହରା ପ୍ରଜା ହିସାବରେ ଯାହା ମୁଁ ଅନୁଭବ କଲି, ଏମସିଏଲ୍ର ଯେଉଁ ମାନେ ପାରିଆ ପଣିଆ, ସେ ଆମ ପ୍ରତି ଘୋର ଅନ୍ୟାୟ କରୁଛି ଏବଂ ଆଗାମୀ ଦିନରେ ବି ଏଇଭଳିଆ ଯେମିତି ସମସ୍ତେ ନ୍ୟାୟ ପାଆନ୍ତୁ, ଆମେ ସେଇ ଚେଷ୍ଟାରେ ରହି ଆମର ଯେଉଁ ଖଣି କ୍ଷତିଗ୍ରସ୍ତ ପ୍ରଜାମାନେ ରହିଲେ, ସେମାନଙ୍କୁ ନ୍ୟାୟ ଦାବିରେ ଆମେ ସଂଘର୍ଷ ଜାରି ରଖିବୁ।
Bureau report, Chetana express.